ନମସ୍କାର, ମୁଁ ଅମୃତା ଆପଣମାନଙ୍କୁ ଆପ୍ସ ଓଡ଼ିଆ କିଚେନରେ ସ୍ୱାଗତ କରୁଅଛି। ଆଜି ଆମେ ଆମ୍ବ ଖଟାର ରେସିପି ପ୍ରସ୍ତୁତ କରିବା। ଭୋଜିରେ ଯେପରି ଟେଷ୍ଟି ଆମ୍ବ ଖଟା ପ୍ରସ୍ତୁତ କରାଯାଏ, ତା ସହିତ ଆମେ ଗୋଟେ ସିକ୍ରେଟ୍ ମସଲା ଆ ପାଇଁ ପ୍ରସ୍ତୁତ କରିବା। ଦେଖିବେ, ବହୁତ ହି ଟେଷ୍ଟି ଆମ୍ବ ଖଟା ପ୍ରସ୍ତୁତ ହେବ। ନୂଆ କରି ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଠି ଆମେ ନେଇନେବା 500 ଗ୍ରାମର, 500 ଗ୍ରାମ୍ସର କଞ୍ଚା ଆମ୍ବ। ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ପୋଛିକି ତାକୁ କାଟିବା। ତ ଏଠି ଆମେ ଚୋପା ଛଡ଼େଇବା ନାହିଁ, ଚୋପା ସହ ଆମ୍ବକୁ ଆମେ କାଟି ନେବା। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ଆମ୍ବ ଗୁଡ଼ିକ ଏଇଭଳିଆ ଆମେ ଫାଳ କରିନେବା। ତା ମଝିରେ ଥିବା ଟାଙ୍କୁ କିମ୍ବା ଟାକୁଆକୁ ଏଇଭଳିଆ କାଟି ନେବା। ଆମ୍ବର ଯେଉଁ ମଝିରେ ଏଇଭଳିଆ ଗୋଟେ ଚୋପା ଥାଏ ଟାକୁକୁ ଲାଗିକି, ତାକୁ ଆମେ ଟ୍ରାଏ କରିବା କାଢ଼ି ନେବା ପାଇଁ। ପ୍ରାୟତଃ ସବୁ ଆମ୍ବକୁ ଆମେ ଏଇଭଳିଆ 2 ଇଞ୍ଚ ପାଖାପାଖି ସାଇଜ୍ରେ କାଟି ନେବା। ତ ଏବେ ସବୁ ଆମ୍ବ ଆମେ କାଟି ନେଇଛୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ କ'ଣ କରିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ 2 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ନେଇ ନେବା। ତେଲ ଗରମ ହୋଇଗଲେ ଏବେ କାଟିକି ରଖିଥିବା ଆମ୍ବକୁ ଆମେ ସେଥିରେ ଦେଇଦେବା। ସବୁ ଆମ୍ବକୁ ଦେଇସାରିଲା ପରେ ଆମେ ୟାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆମ୍ବ ସବୁ ଭଲ ଭାବରେ କଷି ହେଇଛି। ଏବେ ସେଥିରେ ଆମେ 1 ଚାମଚ ହଳଦୀ, 1 ଚାମଚ ଲୁଣ କିମ୍ବା ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଆମେ ଫ୍ଲେମ୍ ଲୋ କରି ତାକୁ ଢାଙ୍କିକି 2ରୁ 3 ମିନିଟ୍ ରାନ୍ଧି ନେବା। ତ ଆମ୍ବ ଯେତେବେଳେ କୁକ୍ ହେଉଛି, ଦେଖିନେବା ଚାଲନ୍ତୁ ବାକି କ'ଣ କ'ଣ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଏଠି 1 ଇଞ୍ଚର ଆମ୍ବ କଷି ଅଦାକୁ ନେବା, କିଛି ସନ୍ଧବ ଲୁଣ କିମ୍ବା ବ୍ଲାକ୍ ସଲ୍ଟ, 150 ଗ୍ରାମର ଆମେ ନେଇନେବା ଚିନି ଆଉ 150 ଗ୍ରାମର ଗୁଡ଼। ଏଠି ଚିନି ଆଉ ଗୁଡ଼କୁ ମିଶାଇକି ମୁଁ ଖଟା ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଖାଲି ଗୁଡ଼ରେ ମଧ୍ୟ କରିପାରିବେ କିମ୍ବା ଖାଲି ଚିନିରେ ମଧ୍ୟ କରିପାରିବେ। ଆମ୍ବ କଷି ଅଦାକୁ ଭଲ ଭାବରେ ଆମେ ଗ୍ରେଟ୍ କରିନେବା। ଆମ୍ବ କଷି ଅଦା ଦେବା ଦ୍ୱାରା ଆମ୍ବ ଖଟାରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଡେଫିନାଇଟଲି ୟାକୁ ଆପଣ ସ୍କିପ୍ କରିବେ ନାହିଁ, ୟୁଜ୍ କରିବେ। ତ ଏବେ ପାଖାପାଖି 2-3 ମିନିଟ୍ ପରେ ଦେଖନ୍ତୁ, ଆମ୍ବ ଗୁଡ଼ିକ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ର ପାଣି ଦେଇଦେବା। ଆପଣ ଯଦି ଆମ୍ବ ଖଟାରେ ଟିକେ ବେଶୀ ଝୋଳ ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ଏଠି ଦେଢ଼ ଗ୍ଲାସ୍ର ପାଣି ଦେଇଦେବେ। ଏବେ ପାଣିର ଆଉ ଗୋଟେ ବଏଲ୍ ଆସିବା ଯାଏଁ ଆମେ ଅପେକ୍ଷା କରିବା। ତ ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଆମ୍ବ କଷି ଅଦାକୁ ଦେଇଦେବା। ସନ୍ଧବ ଲୁଣ ଏଠି ହାଫ୍ ଟି ସ୍ପୁନ୍ ମୁଁ ନେଇଛି। ଏଠି ସନ୍ଧବ ଲୁଣ ଦେଇଦେବେ, ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଗୋଟେ ବହୁତ ହି ବଢ଼ିଆ କଲର୍ ଆସିବ ଆମର ଆମ୍ବ ଖଟାରେ। ଭଲ ଭାବରେ ମିଶାଇ ନେବା। ଏବେ ଗୁଡ଼ ଦେଇଦେବା, ଚିନି ବି ଦେଇଦେବା। ଆପଣ ଯଦି ଅଧିକା ମିଠା ଖାଉଥିବେ, ସେଇ ହିସାବରେ ଆପଣ ମିଠାର ଭାଗ ମାପ ଅଧିକା କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ଆମେ କିଛି ସମୟ ରାନ୍ଧି ନେବା, ଯେଯାଏଁ ଝୋଳ ଆମର ଟିକେ ବହଳିଆ ହୋଇଯାଉ ନାହିଁ। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ଆମର ଝୋଳ ଫୁଟିବାକୁ ଲାଗିଲାଣି। ଏଠି ମୋତେ ସ୍ଲାଇଟଲି ଟିକେ କମ୍ ଲୁଣ ଲାଗୁଛି, ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ଅଧିକା ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଲୁଣ କମ୍ କିମ୍ବା ବେଶୀ ୟୁଜ୍ କରିପାରିବେ। ତ ଭଲ ଭାବରେ ଆକୁ ଗୋଳାଇ ନେବା। ଏବେ ଆମେ ତାକୁ କଭର୍ କରି କିଛି ସମୟ ପାଇଁ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। ସ୍ପେଶାଲ୍ ମସଲା ପାଇଁ ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି 1 ଟେବୁଲ୍ ସ୍ପୁନ୍ର ଆମେ ନେଇ ନେବା ଜିରା, ଗୋଟା ଜିରା। ଗୋଟେ ଛୋଟ ଚାମଚରେ ନେବା ଆମେ ପାନମଧୁରୀ, 2ଟି ଶୁଖିଲା ଲଙ୍କା ଓ 8ରୁ 10ଟି ଗୋଲମରିଚ। ଗୋଟିଏ ପ୍ୟାନ୍ ବସାଇବା ଗ୍ୟାସ୍ ଉପରେ। ସ୍ଲାଇଟଲି ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ଜିରା ଗୋଟେ ବଡ଼ ଚାମଚ, ପାନମଧୁରୀ ଗୋଟେ ଛୋଟ ଚାମଚ, 2ଟି ଶୁଖିଲା ଲଙ୍କା ଓ 8ରୁ 10ଟି ଗୋଲମରିଚକୁ ଦେଇ ତାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଆମେ ତାକୁ ଡ୍ରାଏ ରୋଷ୍ଟ କରିନେବା। ଗ୍ୟାସ୍ ଅଫ୍ କରିନେବା। ତାକୁ ଗ୍ରାଇଣ୍ଡରରେ ଦେଇ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳିଆ ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇ ମସଲାଟି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିକି ଦେବେ, ବହୁତ ହି ବଢ଼ିଆ ଆମ୍ବ ଖଟାର ଗୋଟିଏ ଟେଷ୍ଟ, ଫ୍ଲେଭର୍ ସବୁ ଜିନିଷ ଆସିବ ଏଇ ପର୍ଟିକୁଲାର ଏଇ ମସଲାରେ। ତ ଦେଖନ୍ତୁ, ଏବେ ଆମର ପାଖାପାଖି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଲିଡ୍ ଖୋଲି କେତେ ସୁନ୍ଦର ଭାବରେ ଆମର ଆମ୍ବ ଖଟାର ଆମ୍ବ ବି ସବୁ ସିଝିଗଲାଣି ଆଉ ଝୋଳ ବି ଆମର ଝୋଳ ମଧ୍ୟ ଯେତିକି ଥିକନେସ୍ ଆମକୁ ଦରକାର ସେତିକି ହେଇଗଲାଣି। ୟାଠୁ ବେଶୀ ପାଣିଆ କରିବେ ନାହିଁ। ଏବେ ତା ପାଇଁ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ଆମେ ଗୋଟେ ପ୍ୟାନ୍ ବସାଇବା। ସେଥିରେ 2 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ଦେବା, 2ଟି ଶୁଖିଲା ଲଙ୍କା ଦେବା, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଇଦେବା। ସେଥିରେ ଆମେ ଦେଇଦେବା 10ରୁ 12ଟି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଦେଲେ ଆମ୍ବ ଖଟାରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଆକୁ ଏବେ ଆମେ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ସେଥିରେ ଆମେ ହେଙ୍ଗୁ ଦେଇଦେବା। ଗୋଟେ ପିଞ୍ଚର ହେଙ୍ଗୁ ଏଠି ୟୁଜ୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଭଲ ଭାବରେ ଆକୁ ସବୁ ଆମେ ଗୋଟେ ମିନିଟ୍ ପାଖାପାଖି ତାକୁ ଫ୍ରାଏ କରିନେବା। ଏବେ ଆମ୍ବ ଖଟାରେ ତାହାକୁ ଦେଇଦେବା। ତା ସହିତ ସ୍ପେଶାଲ ମସଲା ଯେଉଁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଏଇଠି ସବୁ ଆଡ଼୍ କରିଦେବା। ଭଲ ଭାବରେ ସବୁ ଜିନିଷ ଗୋଳାଇ ନେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଆମେ ଆମ୍ବ ଖଟାକୁ ରାନ୍ଧି ନେବା। ତ ଆମର ଆମ୍ବ ଖଟା ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। ରେସିପି କିପରି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।